ଜଗତସିଂହପୁର କୁଜଙ୍ଗରେ ଭାଙ୍ଗିଲା 50 ଫୁଟର ଘେରିବନ୍ଧ। ମହାନଦୀ ଉଛୁଳିବାରୁ ସାଇଲ ତେରମାଣପୁରରେ 300 ଘର ପାଣି ଘେରରେ। ରେସ୍କ୍ୟୁ ଜାରି। ଗାଁ ଦାଣ୍ଡରେ ଚାଲୁଛି ଅଣ୍ଟେରୁ ଅଧିକ ଉଚ୍ଚରେ ପାଣି। ପୁରୀ ଜିଲ୍ଲା ଗୋପରେ ଫୁଲୁଛି କୁଶଭଦ୍ରା ନଦୀ। ବେଦପୁର ପଞ୍ଚାୟତ ଖଣ୍ଡିଆକୁଦା ପାଖରେ ନଦୀବନ୍ଧରେ 15 ଫୁଟର ଘାଇ ପରେ ସ୍ଥାନୀୟ ଲୋକେ ଆତଙ୍କିତ। ଗୋପ ବ୍ଲକର 10ରୁ ଅଧିକ ପଞ୍ଚାୟତ ପ୍ରଭାବିତ। ବନ୍ୟା ପାଣିରେ ବୁଡ଼ିଲା ଏକର ଏକର ପାଣି। କେନ୍ଦ୍ରାପଡ଼ା ମାର୍ଶାଘାଇରେ ଦୁଃଖ ପାଲଟିଛି ମହାନଦୀର ଶାଖା ନଦୀ। ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳରେ ବନ୍ୟା ସ୍ଥିତି। ମାର୍ଶାଘାଇ ଧନୁଆପଡ଼ା ଗାଁରେ ଜମି ରହିଛି ବନ୍ୟା ପାଣି। ଲୋକେ ଜଳବନ୍ଦୀ। ଗାଁ ଦାଣ୍ଡରେ ଚାଲୁଛି ବୋଟ୍। ରନ୍ଧା ଖାଦ୍ୟ ଅପେକ୍ଷାରେ ବନ୍ୟା ବିପନ୍ନ। ଭୁବନେଶ୍ୱର ଉପକଣ୍ଠରେ ପଶିଲା ଦୟାନଦୀର ବନ୍ୟା ପାଣି। ସୁନ୍ଦରପଦାରେ ଅନେକ ଆପାର୍ଟମେଣ୍ଟ ଜଳବନ୍ଦୀ। ରାସ୍ତା ଉପରେ ଚାଲୁଛି ଦୟାନଦୀର ବନ୍ୟା ପାଣି। ଆପାର୍ଟମେଣ୍ଟ ପାଣିରେ ଯାଆସ କରୁଛୁ, ଅଣ୍ଟେ ପାଣିରେ ଯାଆସ କରୁଛନ୍ତି ଆପାର୍ଟମେଣ୍ଟ ବାସିନ୍ଦା। ଅନେକ ଲୋକଙ୍କୁ ଉଦ୍ଧାର କଲା ରେସ୍କ୍ୟୁ ଟିମ୍। ଆଗାମୀ 24 ଘଣ୍ଟା ବନ୍ୟାଞ୍ଚଳ ପାଇଁ ଗୁରୁତ୍ୱପୂର୍ଣ୍ଣ। ମୁଣ୍ଡୁଳିରେ 9 ଲକ୍ଷ କ୍ୟୁସେକକୁ ଖସିବ ପାଣି। ଉପରମୁଣ୍ଡରେ 20 ତାରିଖରେ ମଧ୍ୟମ ଧରଣର ବର୍ଷା ନେଇ ଏସ୍ଆର୍ସିଙ୍କର ସୂଚନା। ବୈତରଣୀରେ ବନ୍ୟା ଆଶଙ୍କା କମ୍। ଆଲର୍ଟରେ କେନ୍ଦୁଝର, ଯାଜପୁର, ଭଦ୍ରକ। ବନ୍ୟା ସ୍ଥିତି ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। ଜିରୋ କାଜୁଆଲିଟି ଉପରେ ସରକାରଙ୍କ ଫୋକସ୍। ଅଗଷ୍ଟ 19ରେ ସାରା ରାଜ୍ୟକୁ ବର୍ଷା ଆଲର୍ଟ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା। 19ରେ ରାଜ୍ୟ ସାରା ଅତି ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। 17 ଜିଲ୍ଲାକୁ ଅରେଞ୍ଜ, 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 18 ତାରିଖରୁ ବଢ଼ିବ ବର୍ଷା।